ସରକାର ଯୋଉ ଭାବୁଥିଲେ କି ଆମର ସ୍ୱରକୁ ଚପେଇ ଦେବେ, ଆଜି ଜୋରେ ବଜେଇକି ଦେଖେଇ ଦେଲୁ କି ସ୍ୱର ଆହୁରି ଜୋରଦାର ହବ, ପ୍ରତ୍ୟେକ ଘରରେ ଗୁଞ୍ଜିବ, ଇଏ ସ୍ୱରଟା ସବୁ ଜାଗାକୁ ଯିବ, ଆୱାଜଟା ସବୁ ଜାଗାକୁ ଯିବ। ତ ଆମର ସ୍ୱରକୁ ଚପେଇ ପାରିବେ ନାହିଁ। ଆଉ ତା ସାଙ୍ଗରେ ଯଦି ସରକାର ଏଇଭଳି ଆଚରଣ ରଖିଲେ, ନ୍ୟାୟ ନଦେଲେ ମହିଳାମାନଙ୍କୁ, ଏଇଭଳି ଆଚରଣ ରଖିଲେ, ନିର୍ବାଚିତ ପ୍ରତିନିଧିର କଥା ନ ଶୁଣିଲେ, ଯୋଉ ଯୋଉ ଡିମାଣ୍ଡ ଗୁଡାକ ଅଛି ନିର୍ବାଚନ ମଣ୍ଡଳୀର, ରାଜ୍ୟର ନ ଶୁଣିଲେ, ତ ଏତେ ବ୍ୟାପକ ରୂପ ନବ ଆନ୍ଦୋଳନ କି ସେ ବାଧ୍ୟ ହେଇଯିବେ କରିବା ପାଇଁ, ବାଧ୍ୟ ହେଇଯିବେ, କାରଣ ସେ ଏକ୍ସପୋଜ ହେଇଯିବେ।
କଳା ଡ୍ରେସ୍ ଏବଂ ପରିକ୍ରମାର ଅର୍ଥ କଣ? କଣ ମେସେଜ?
ମେସେଜ ଦେବାକୁ ଚାହୁଁଛି କି ପ୍ରୋଟେଷ୍ଟ ଜାରି ରହିବ। ସରକାର ବିଫଳ ହେଇଛନ୍ତି। ସସ୍ପେଣ୍ଡ କରିକି ବି ଆମର ଯୋଉ ମନୋବଳ ଭାଙ୍ଗି ପାରିନାହାନ୍ତି। ଆମେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛୁ, ଆହୁରି ଏକାଠି ଆସିଯାଇଛୁ। ଆମର ଏଇ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ସେ ଭାଙ୍ଗି ନାହାନ୍ତି, ଯେପର୍ଯ୍ୟନ୍ତ ସେ ଲୋକଙ୍କ ଡିମାଣ୍ଡ ପୁରା କରିନାହାନ୍ତି। ସରକାର ଯୋଉ ଭାବୁଥିଲେ କି ଆମର ସ୍ୱରକୁ ଚପେଇ ଦେବେ, ଆଜି ଜୋରେ ବଜେଇକି ଦେଖେଇ ଦେଲୁ କି ସ୍ୱର ଆହୁରି ଜୋରଦାର ହବ, ପ୍ରତ୍ୟେକ ଘରରେ ଗୁଞ୍ଜିବ, ଇଏ ସ୍ୱରଟା ସବୁ ଜାଗାକୁ ଯିବ, ଆୱାଜଟା ସବୁ ଜାଗାକୁ ଯିବ। ତ ଆମର ସ୍ୱରକୁ ଚପେଇ ପାରିବେ ନାହିଁ। ଆଉ ତା ସାଙ୍ଗରେ ଯଦି ସରକାର ଏଇଭଳି ଆଚରଣ ରଖିଲେ, ନ୍ୟାୟ ନଦେଲେ ମହିଳାମାନଙ୍କୁ, ଏଇଭଳି ଆଚରଣ ରଖିଲେ, ନିର୍ବାଚିତ ପ୍ରତିନିଧିର କଥା ନ ଶୁଣିଲେ, ଯୋଉ ଯୋଉ ଡିମାଣ୍ଡ ଗୁଡାକ ଅଛି ନିର୍ବାଚନ ମଣ୍ଡଳୀର, ରାଜ୍ୟର ନ ଶୁଣିଲେ, ତ ଏତେ ବ୍ୟାପକ ରୂପ ନବ ଆନ୍ଦୋଳନ କି ସେ ବାଧ୍ୟ ହେଇଯିବେ କରିବା ପାଇଁ, ବାଧ୍ୟ ହେଇଯିବେ, କାରଣ ସେ ଏକ୍ସପୋଜ ହେଇଯିବେ।
କଳା ଡ୍ରେସ୍ ଏବଂ ପରିକ୍ରମାର ଅର୍ଥ କଣ? କଣ ମେସେଜ?
ମେସେଜ ଦେବାକୁ ଚାହୁଁଛି କି ପ୍ରୋଟେଷ୍ଟ ଜାରି ରହିବ। ସରକାର ବିଫଳ ହେଇଛନ୍ତି। ସସ୍ପେଣ୍ଡ କରିକି ବି ଆମର ଯୋଉ ମନୋବଳ ଭାଙ୍ଗି ପାରିନାହାନ୍ତି। ଆମେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛୁ, ଆହୁରି ଏକାଠି ଆସିଯାଇଛୁ। ଆମର ଏଇ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ସେ ଭାଙ୍ଗି ନାହାନ୍ତି, ଯେପର୍ଯ୍ୟନ୍ତ ସେ ଲୋକଙ୍କ ଡିମାଣ୍ଡ ପୁରା କରିନାହାନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.